ଓମ୍ ଶାନ୍ତି। ପାର୍ବଣ ଋତୁର ପବିତ୍ର ବେଳାରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଈଶ୍ୱର ଅନୁରାଗୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଭାବନା, ଶୁଭ କାମନା, ସୁପ୍ରଭାତ। ସମୟ ବଡ଼ ବଳବାନ। ସାରା ସୃଷ୍ଟି ସମୟ ଚକ୍ରରେ ବନ୍ଧାୟମାନ। କାରଣ ସଂସାରରେ ପ୍ରତ୍ୟେକ ଜିନିଷର ଅନ୍ତ ଅଛି, ହେଲେ ସମୟର କେବେ ଅନ୍ତ ହୁଏ ନାହିଁ। ଏହା ଅବିନାଶୀ, ଅବିରାମ ଗତିରେ, ଅବିକଳ ରୀତିରେ ଘୂରି ଚାଲିଛି କେଉଁ ଆବହମାନ କାଳରୁ। ଏଇ କଥା ସମ୍ପୂର୍ଣ୍ଣ ରହସ୍ୟଯୁକ୍ତ ଅଟେ। ସମୟ ସହିତ ଯିଏ ତାଳ ଦେଇ ଚାଲୁଛି, ସେ ହିଁ ଜଗତ ଜିତା ହେଇଛି। ଆଉ ଯେଉଁମାନେ ତାଳ ଦେଇପାରନ୍ତି ନାହିଁ, ସେମାନଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ। କଇଁଛ ଆଉ ଠେକୁଆର କାହାଣୀ ଆମେ ସମସ୍ତେ ଜାଣିଛନ୍ତି। ସମୟର ସଦୁପଯୋଗ କରି ଧୀର ମନ୍ଥର ଗତିରେ ଯାଉଥିବା କଇଁଚଟି କିପରି କ୍ଷିପ୍ର ଗତିରେ ଧାଉଁଥିବା ଠେକୁଆକୁ ହରେଇ ପାରିଥିଲା। ସେହିପରି ଏକ ଉପାଦେୟ କାହାଣୀଟିଏରୁ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ଆଗକୁ ବଢ଼େଇବା। ଗୋଟିଏ ଅଞ୍ଚଳରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଉତ୍ତମ ସ୍ୱଭାବ ସମ୍ପନ୍ନ, ବିଦ୍ୟା ଅଧ୍ୟୟନରେ ଆଗ୍ରହୀ। ଦୁଇ ବନ୍ଧୁ ଉଚ୍ଚ ଶିକ୍ଷା ପାଇଁ ସହରକୁ ଗଲେ, ଯେଉଁ ବିଶ୍ୱବିଦ୍ୟାଳୟରେ କେବଳ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ଥାନ ମିଳିଥାଏ। ଉଭୟ ବିଦ୍ୟା ଅଧ୍ୟୟନରେ ନିଜକୁ ବ୍ରତୀ ରଖିଲେ। ହେଲେ ସହପାଠୀମାନେ ଏମାନଙ୍କୁ କିଛି କିଛି ମଉଜ ମଜଲିସ କରିବା ପାଇଁ ପ୍ରବର୍ତ୍ତଉଥିଲେ। ହେଲେ ଦୁଇ ସାଙ୍ଗ ସେଥିରେ ଆଗ୍ରହ ପ୍ରକାଶ କରୁନଥିଲେ। ତେଣୁ ସେମାନଙ୍କର ପାଠପଢ଼ା ଠିକ୍ଠାକ୍ ଚାଲୁଥିଲା। ପରୀକ୍ଷାର ସମୟ ପାଖେଇ ଆସିଲା। ଅନ୍ୟ ସହପାଠୀମାନେ ଦିନ ରାତି ଏକ କରି ଲାଗିପଡ଼ିଲେ ପଢ଼ାପଢ଼ିରେ, ପରନ୍ତୁ ଏ ଦୁଇ ସାଙ୍ଗ ଯଥାରୀତି ସ୍ୱାଭାବିକ ଭାବରେ ପଢ଼ି ଚାଲିଲେ। କାରଣ ସମୟ ପ୍ରତି ସମୟ ଯାହା ପାଠ ପଢ଼ା ହେଉଥିଲା, ସେସବୁ ଏମାନେ ପୁନରାବୃତ୍ତି ମାଧ୍ୟମରେ ମନେ ରଖିପାରୁଥିଲେ। ସେଥିପାଇଁ ଏବେ ଭାବପ୍ରବଣତା ନ ହୋଇ ଆରାମରେ ପାଠ ପଢ଼ୁଥିଲେ। ଯଥା ସମୟରେ ପରୀକ୍ଷା ହେଲା ଏବଂ ଫଳ ମଧ୍ୟ ପ୍ରକାଶ ପାଇଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଫଳାଫଳକୁ ଦେଖି, କାରଣ ଏ ଦୁଇ ଜଣ ଯୁଗ୍ମ ଭାବରେ ପ୍ରଥମ ସ୍ଥାନରେ ରହିଥିଲେ। ଆଉ ଯେଉଁମାନେ ଏ ଦୁଇ ଜଣଙ୍କ ଠାରୁ ବହୁତ ଉପରେ ରହୁଥିଲେ, ଅର୍ଥାତ୍ ଅଧିକ ନମ୍ବର ରଖୁଥିଲେ, ସେମାନେ ମଧ୍ୟ ଏମାନଙ୍କ ତଳକୁ ଚାଲି ଆସିଲେ। ଏହାକୁ ହିଁ କୁହାଯାଏ ସମୟର ଖେଳ। ସମୟୋପଯୋଗୀ କାର୍ଯ୍ୟ କରିଥିବାରୁ ଦୁଇ ସାଙ୍ଗ ସଫଳତାର ଶୀର୍ଷରେ ରହିଲେ ଏବଂ ଯେଉଁମାନେ ବ୍ୟର୍ଥରେ ସମୟ ଅପଚୟ କରିଥିଲେ, ସେମାନେ ନିଜର ସ୍ଥାନ ବଜାୟ ରଖିପାରିଲେ ନାହିଁ। ବର୍ତ୍ତମାନ ସ୍ୱୟଂ ଜ୍ଞାନ ସାଗର ପରମାତ୍ମା ପିତା ଆସି କହୁଛନ୍ତି, ହେ ମୋର ମଧୁର ଆତ୍ମିକ ସନ୍ତାନଗଣ, ଏହା ହେଉଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହାର ପ୍ରତିଟି ମୁହୂର୍ତ୍ତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଅମୂଲ୍ୟ। ସାରା କଳ୍ପ ଅର୍ଥାତ୍ ଚାରି ଯୁଗର ହିସାବ କିତାବ ଏଇଠାରେ ଅର୍ଥାତ୍ ଏଇ ସଙ୍ଗମ ଯୁଗରେ ହିଁ ଚୁକ୍ତ ହୋଇ ଭବିଷ୍ୟ ଭାଗ୍ୟ ନିର୍ଦ୍ଧାରିତ ହେଇଥାଏ। ତେଣୁ ଏହି ସମୟର ମହତ୍ତ୍ୱକୁ ବୁଝି ସମୟୋପଯୋଗୀ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ସମସ୍ତଙ୍କୁ ଭାଗ୍ୟ ବିଧାତା ବାବାଙ୍କର ବାସ୍ତବିକ ପରିଚୟ ଦେଇ ସୁଖଦାୟୀ କରିବା ଉଚିତ। ଯଦି ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବ, ତେବେ ତୁମର ସମୟ ସଫଳ ହୋଇ ଚାଲିବ ଏବଂ ବିକର୍ମଠାରୁ ଦୂରେଇ ରହିବ। ହେଲେ ଯେଉଁ ପିଲାମାନଙ୍କ ବୁଦ୍ଧିକୁ ମାୟା ତାଲା ଲଗେଇ ଦେଇଥାଏ, ସେମାନଙ୍କ ମୁଖରୁ ସର୍ବଦା ଏହିଭଳି ବାଣୀ ବାହାରିଥାଏ ଯେ ମୋର ତ ଡାଇରେକ୍ଟ ବା ସିଧାସଳଖ ଶିବ ବାବାଙ୍କ ସହିତ ସମ୍ପର୍କ ରହିଛି। ସଙ୍ଗଦୋଷ କାରଣରୁ ସେମାନଙ୍କର ମୂଢ଼ ବୁଦ୍ଧି ହେଇଯାଇଥାଏ। ସେମାନେ ସଦ୍ଗୁରୁଙ୍କର ନିନ୍ଦୁକ ହେଇଯାଇଥାନ୍ତି। ଯଦି ଶିବ ପିତାଙ୍କ ସହିତ ସିଧାସଳଖ ସମ୍ପର୍କ ଅଛି, ତେବେ ସେମାନଙ୍କୁ ମୁରଲୀ ବା ଏହି ଈଶ୍ୱରୀୟ ବାଣୀ ପ୍ରେରଣା ଦ୍ୱାରା ଶୁଣିବା ଦରକାର। ଏହିପରି ନିନ୍ଦୁକ ପିଲାମାନଙ୍କୁ କେଉଁପୁରେ ଠାବ ମିଳିନଥାଏ। ସେଥିପାଇଁ ଗାୟନ ଅଛି ନା, ସଦ୍ଗୁରୁଙ୍କର ନିନ୍ଦୁକକୁ କେଉଁଠାରେ ସ୍ଥାନ ମିଳିନଥାଏ। ସେମାନଙ୍କର ବୁଦ୍ଧି ପଥର ବୁଦ୍ଧି ହେଇଯାଇଥାଏ। ତେଣୁ ସର୍ବଦା ଏହି ନିଶା ରହୁ କି ଆମେ ଉଚ୍ଚରୁ ଉଚ୍ଚ ସର୍ବୋତ୍ତମ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ଅଟୁ। ସ୍ୱୟଂ ଭଗବାନ ପିତା, ଶିକ୍ଷକ ଆଉ ଗୁରୁ ରୂପରେ ଆମକୁ ମିଳିଛନ୍ତି। ଏହି ସ୍ମୃତିରେ ରହି ସର୍ବଦା ହର୍ଷିତ ରହିବାକୁ ହେବ। କୌଣସି ବି କଥାରେ ଦୁଃଖ କରିବାର ନାହିଁ, କାରଣ ନଥିଙ୍ଗ ନ୍ୟୁ, ସବୁକିଛି ପୂର୍ବ ନିର୍ଦ୍ଧାରିତ। ପରଦର୍ଶନ ପରଚିନ୍ତନରେ ସମୟକୁ ବର୍ବାଦ କରିବା ସର୍ବାଦୌ ଅନୁଚିତ। ଶିବ ବାବା କହୁଛନ୍ତି, ବିଶ୍ୱ କଲ୍ୟାଣକାରୀ ହୋଇ ଅଶାନ୍ତ ଆତ୍ମାମାନଙ୍କୁ, ଦୁଃଖୀ ଆତ୍ମାମାନଙ୍କୁ ଶାନ୍ତିର ଦାନ ଦେଉଥିବା ମାଷ୍ଟର ଦାତା ହୁଅ। ଦୁନିଆରେ କେତେ ବି ଗଣ୍ଡଗୋଳ ହେଉ, ଲଢ଼େଇ ଝଗଡ଼ା ହେଉ, କିଭଳି ବି ଅଶାନ୍ତ ପରିସ୍ଥିତି ଆସୁ, ଏହିଭଳି ଅଶାନ୍ତ ସମୟରେ ତୁମେମାନେ ମାଷ୍ଟର ଶାନ୍ତିଦାତା ହୋଇ ଅନ୍ୟମାନଙ୍କୁ ଅର୍ଥାତ୍ ସାରା ବିଶ୍ୱର ଆତ୍ମାମାନଙ୍କୁ ଶାନ୍ତି ଦେଇ ଚାଲ, ବିଚଳିତ ହୁଅ ନାହିଁ। ଗୀତାର ମହାବାକ୍ୟ ଅନୁସାରେ ଯାହା ବିତିଗଲା ତାହା ଭଲ, ଯାହା ଘଟୁଛି ତାହା ମଧ୍ୟ ଭଲ, ଏବଂ ଯାହା ଘଟିବାକୁ ଯାଉଛି ତାହା ଆହୁରି ଭଲ। ଏ କଥାକୁ ବାସ୍ତବ ଜୀବନରେ ପ୍ରତିଫଳିତ କରିବା ଦରକାର। କେବଳ ପଢ଼ିଦେଇ ବା ଶୁଣିଦେଇ ବା ଅନ୍ୟମାନଙ୍କୁ ଶୁଣେଇ ଦେଇ ରହିଲେ ହେବ ନାହିଁ। ଯଦି ନିଜର ସର୍ବପ୍ରାପ୍ତି ଗୁଡ଼ିକ ସର୍ବଦା ସ୍ମୃତିରେ ରଖିବ, ତେବେ ଦୋଷ ଦୁର୍ବଳତା ସହଜରେ ସମାପ୍ତ ହୋଇଯିବ। ଯେଭଳି ଜଣେ ରାଜାର ପୁଅ, ସେ କେବେ ସାଧାରଣ କଥା କରିପାରେ ନାହିଁ, ସାଧାରଣ କାର୍ଯ୍ୟ ତା ଦ୍ୱାରା ହେଇନଥାଏ, କାରଣ ତାର ସର୍ବଦା ସ୍ମୃତିରେ ଥାଏ କି ମୁଁ ରାଜାଙ୍କର ପୁଅ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା ମାଧ୍ୟମରେ ନିଜର ସଂସ୍କାର ରୂପରେ ଏହାକୁ ଧାରଣ କରିବା, ଭବିଷ୍ୟ ଭାଗ୍ୟ ଗଢ଼ିବା ପାଇଁ ଏହାକୁ ନିଜ ଜୀବନର ଆଧାର କରିବା, ଅନ୍ୟମାନଙ୍କୁ ମଧ୍ୟ ଏହାର ଲାଭ ପ୍ରଦାନ କରିବା।
ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।